ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଯାହାକି ଆପଣଙ୍କ ଭୁବନେଶ୍ୱରରେ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ପୋଷ୍ଟିଂ ରହୁଛି। ସୋ ଏଥିରେ ଯେକୌଣସି ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ଖବର ଆପଣମାନଙ୍କ ପାଇଁ ଆସିଛି, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବହୁତ ଭଲ ପୋଷ୍ଟ ବାହାରିଛି। ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟରେ ବାହାରିଛି ଏବଂ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟରେ ବାହାରିଛି। ଦେଖିବା, ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏଥିରେ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି, exam date starting application date ହେଉଛି 15 ଫେବୃଆରୀରେ ଆପଣ ଷ୍ଟାର୍ଟ ହେଉଛି ଏବଂ 14 ମାର୍ଚ୍ଚ ଯାଏଁ ଆପଣଙ୍କର ହେଉଛି ଲାଷ୍ଟ ଡେଟ୍ ରହିଛି। ଏବଂ ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟରେ ଆପଣଙ୍କର ଗ୍ରୁପ୍ ଏରେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଥିରେ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହିଛି, ଯାହାକି 44,900ରୁ ଆପଣଙ୍କର ସାଲାରୀ ଷ୍ଟାର୍ଟିଂ ହେଉଛି ଏବଂ ଏଥିରେ ଆପଣ ଯେକୌଣସି ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟରେ ଟୋଟାଲି 25ଟା ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଓମେନ୍ ମଧ୍ୟ ଆପ୍ଲାଏ କରିପାରିବେ, ମେନ୍ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ସବୁଥିରେ ଆପଣଙ୍କର ଓମେନ୍ ଏବଂ ମେନ୍ ପାଇଁ କିଛି କିଛି ରିଜର୍ଭେସନ୍ ମଧ୍ୟ ରଖାଯାଇଛି। ଫରେଷ୍ଟ ରେଞ୍ଜରରେ ଟୋଟାଲି 42ଟା ପୋଷ୍ଟ ରହିଛି ଏବଂ ଏଥିରେ 13ଟା ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ସୋ ଦେଖନ୍ତୁ, ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ପୋଷ୍ଟ ରଖାଯାଇଛି। ଏଜ୍ ଲିମିଟ୍ରେ ଆପଣଙ୍କର 21ରୁ 32 ବର୍ଷ ଭିତରେ ଆପଣଙ୍କ ହେଇଥିବ ଯଦି ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯାହା ରହୁଛି 1987ରୁ 1998 ଭିତରେ ଯଦି ଆପଣ ଜନ୍ମ ହେଇଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ କିମ୍ବା ଇଞ୍ଜିନିୟରିଂ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯଦି ଆପଣଙ୍କର କିଛି ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ କରାଯିବ, ଯାହାକି ଆପଣଙ୍କର ରହିବ, ଆପଣଙ୍କର ହାଇଟ୍ ରହିବ, ଚେଷ୍ଟ ରହିବ ଏବଂ ଆପଣଙ୍କ ଏଥିରେ ଗୋଟେ ରହିଛି ଆପଣଙ୍କର ଚାଲିବା ପାଇଁ ଆପଣଙ୍କର ଦେଖାଯାଉଛି 25 କିଲୋମିଟର 4 ଘଣ୍ଟାରେ ଆପଣ ଯେମିତି ଚାଲିପାରୁଥିବା ଦରକାର ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 16 କିଲୋମିଟର, ଯାହାକି 4 ଘଣ୍ଟାରେ ଆପଣ ଚାଲୁଥିବେ ଏବଂ ଏନି ଇଞ୍ଜୁରି ଆପଣଙ୍କର ହେଉନଥିବ, ସେଇଟା ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ। ଏକ୍ଜାମିନେସନ୍ ଫି ଆପଣଙ୍କର ଯାହା ରଖାଯାଇଛି, ଏଥିରେ 500 ଟଙ୍କା ରଖାଯାଇଛି, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବଲ୍ ହେବ ଏବଂ କେବଳ ଏଥିରେ କେବଳ ଯାହାକି ଜେନେରାଲ୍ କାଟାଗୋରୀ ମାନଙ୍କ ପାଇଁ ଦେବାକୁ ପଡ଼ିବ ଏବଂ SC, ST ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏବଂ ଏଥିରେ ଆପଣଙ୍କ ପେ ସ୍ଲିପ୍ ନେବାକୁ ପଡ଼ିବ, ଯାହାକି ଆପଣଙ୍କର ରିସିପ୍ଟ ରହିଛି ଏବଂ ଏଇଟାକୁ ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, କଟକରେ ହେଇପାରେ। ଆପଣଙ୍କର ଯଦି ଅଧିକା ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଭୁବନେଶ୍ୱର, ବାଲେଶ୍ୱର କିମ୍ବା ବ୍ରହ୍ମପୁର କିମ୍ବା ସମ୍ବଲପୁର, ଏଥି ଏଇସବୁ ଜାଗାରେ ଆପଣଙ୍କର ହେବ। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ 1400 ମାର୍କର। ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି, ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ କରାଯିବ। ଦେନ୍ ଫିଜିକାଲ୍ ଟେଷ୍ଟ ଆପଣ ସିଲେକ୍ଟ ହେଲେ ଆପଣଙ୍କର ଭାଇବା ଭଏସ୍ କରାଯିବ। ଭାଇବା ଭଏସ୍ କଲା ପରେ କରିବା ଟାଇମ୍ରେ ଆପଣଙ୍କୁ ସବୁକିଛି ଆପଣଙ୍କର ହାର୍ଡ଼ କପି ଯାହା ଆପଣଙ୍କ ପାଖରେ କିଛି ଅଛି, ଆପଣଙ୍କ ସାର୍ଟିଫିକେଟ୍, ଆପଣ ଆପ୍ଲିକେସନ୍ ଯାହା ସବୁ ପକାଇଛନ୍ତି ସେୟାର ତାର ସାର୍ଟିଫିକେଟ୍, ଆପ୍ଲିକେସନ୍ର ରିସିପ୍ଟ ଆପଣଙ୍କୁ ଏଟାକୁ ଦେବାକୁ ପଡ଼ିବ, ଯାହାକୁ ଆପଣଙ୍କ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିଥିବେ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ଡାଉନଲୋଡ଼ ଅପଲୋଡ଼ କେମିତି କରିବେ, ଆପ୍ଲାଏ କେମିତି କରିବେ। opsc.gov.in ଆପଣଙ୍କୁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, ଟୋଟାଲି ଆପଣଙ୍କର certificate or document to be attached। ଦେଖନ୍ତୁ, କେଉଁ କେଉଁ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, ହାୟର ସେକେଣ୍ଡାରୀ ମାନେ ମତଲବ ଟେନ୍ଥରେ ଆପଣ ଦେବାକୁ ପଡ଼ିବ, ଇଣ୍ଟରମିଡ଼ିଏଟ୍ ଯାହାକୁ +2 ଆପଣଙ୍କର, ଦେନ୍ ଡିଗ୍ରୀ ସାର୍ଟିଫିକେଟ୍। ଦେନ୍ ଆପଣ ଯଦି ଆପଣ ନିହାତି କମ୍ପଲସରି ଥିବା ଦରକାର, ଆପଣଙ୍କର ଓଡ଼ିଆ କମ୍ପଲସରି ଥିବା ଦରକାର, ଯାହାକି ଆପଣଙ୍କର ସେଭେନ୍ଥ କିମ୍ବା ଟେନ୍ଥ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ କମ୍ପଲସରି ଥିବା ଦରକାର। ଏବଂ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କୁ ଏଇଟାକୁ caste certificate by birth in support, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ SC, ST, SEBC କିମ୍ବା OBC କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ଆପଣ ଯଦି SEBCରେ ଯାଉଛନ୍ତି ଏବଂ ଆପଣ OBC certificate produce କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଟାକୁ ଫାଇନ୍ ଦେବାକୁ ପଡ଼ିବ, ଆପଣଙ୍କୁ ପେନାଲ୍ଟି ଲାଗିବ ଆପଣଙ୍କୁ। ଦେନ୍ ଆପଣଙ୍କ ରିଜେକ୍ସନ୍ କେମିତି, ରିଜେକ୍ସନ୍ ମଧ୍ୟ ଆପଣଙ୍କର ରହିବ। ଯଦି ଆପ୍ଲାଏ କେମିତି କରିବେ ଆପଣ ଦେଖନ୍ତୁ, ଆପଣ opsconline.gov.in ଆପଣଙ୍କୁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଅନଲାଇନ୍ ଆପ୍ଲାଏ ରହିଛି ଏବଂ ଆପଣଙ୍କର ସ୍କାନ୍ କରିକି ସବୁକିଛି ଫଟୋଗ୍ରାଫ ଏବଂ ସିଗ୍ନେଚର୍, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଏସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଫ୍ୟାସିଲିଟେସନ୍ କାଉଣ୍ଟର ଆପଣଙ୍କର ରହିବ। ଆପଣଙ୍କର ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣ ଏଇସବୁ ଟେଲିଫୋନ୍ ନମ୍ବରରେ କଲ୍ କରିବେ, ଯାହାକି ଆପଣ ସବୁକିଛି ଆପଣଙ୍କର କ୍ୱେରି ପଚାରିପାରିବେ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ବହୁତ ଭଲ ଜବ୍ ଅପଡ଼େଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। So all the best, thank you.
Thank you for watching this. Please like, share, subscribe and press the bell icon for more update.